ନମସ୍କାର, ଜୟ ଜଗନ୍ନାଥ। OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ତରଫରୁ ପ୍ରସ୍ତୁତ କାର୍ଯ୍ୟକ୍ରମ ଆମ ଘର ଆମ ହାଣ୍ଡିଶାଳକୁ ମୁଁ ରାଖୀ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। Supported by Freedom Kachi Ghani mustard oil, co powered by Ruchi Food Line, taste of your choice. ଆଜ୍ଞା ହଁ, ହାଣ୍ଡିଶାଳରେ ପ୍ରତ୍ୟେକ ଥର ଆମ ଘରକୁ ଆସୁଛନ୍ତି ନୂଆ ନୂଆ ଅତିଥି ଆଉ ସାଙ୍ଗରେ ନେଇ ଆସୁଛନ୍ତି ନୂଆ ନୂଆ ରେସିପିର ତିଆରି ପଦ୍ଧତି। ତାହେଲେ ଆଜି କ'ଣ ଦେଖିବା? ଚାଲନ୍ତୁ ଦେଖିବା କିଏ ଆସିଛନ୍ତି ଆମ ଘରକୁ ଆଜି ନୂଆ ଅତିଥି ଆଉ ସେ କ'ଣ ରେସିପି ନେଇ ଆସିଛନ୍ତି। ଚାଲନ୍ତୁ ଶିଖିବା।
ନମସ୍କାର, ମୁଁ ବୈଷ୍ଣବୀ ପଣ୍ଡା, ମୁଁ କଟକରୁ ଆସିଛି। ମୋତେ ଆମ ଘର ଆମ ହାଣ୍ଡିଶାଳ ତରଫରୁ ନିମନ୍ତ୍ରଣ କରିବା ଧନ୍ୟବାଦ। ତ ମୁଁ ଆଜି ପନିରର ଗୋଟେ ନୂଆ ଇନୋଭେଟିଭ୍ କରି କରିବା ଷ୍ଟାର୍ଟ କରୁଛି।
ହ୍ୟାଲୋ, welcome to ଆମ ଘର ଆମ ହାଣ୍ଡିଶାଳ।
Thank you.
କେମିତି ଲାଗୁଛି?
ବହୁତ ହି ଭଲ ଲାଗୁଛି, ବହୁତ ହି ଖୁସି ଲାଗୁଛି ଆପଣଙ୍କ ସହିତ ଦେଖା ହେଇକି।
ଆରେ ବା, thank you. ଆଚ୍ଛା, ତୁମେ ଆଜି ଏଇଠି କ'ଣ ରେସିପିଟା ବନଉଛ, ତାର ନାଁ କ'ଣ?
ମୁଁ ଆଜି ଯେଉଁ ରେସିପିଟା ବନାଉଛି ତା ନାଁ ହେଉଛି ପନିର କରି। ତ ଏଇଟା ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆରେ ବନୁଛି।
ମାନେ ପନିର ତ ସେମିତି କରନ୍ତି, କିନ୍ତୁ ଏଥିରେ ଗୋଟେ ଡିଫରେଣ୍ଟ ସେଡ୍ସ ଅଛି।
Yes.
ଆରେ ବାহ, ବଢ଼ିଆ ହେଲା। ତାହେଲେ କହିଦିଅ ଏଥିପାଇଁ ଆବଶ୍ୟକୀୟ ଇନଗ୍ରିଡ଼ିଏଣ୍ଟ ସବୁ କ'ଣ ଅଡ଼ିଏନ୍ସ ମାନଙ୍କୁ, ସୋ that ସେମାନେ ଲେଖିବେ ଆଉ ଘରେ ବନେଇବେ, ମନେ ପକେଇବେ।
ଗୋଟା ଗରମ ମସଲା, ରସୁଣ, କାଜୁ, ଜାୟତ୍ରୀ, ଶୁଖିଲା ଲଙ୍କା, ଧନିଆ ପତ୍ର, ଟମାଟର, ପିଆଜ, ଏସବୁକୁ ବଏଲ୍ କରିକି ଗୋଟେ ଆମେ ପେଷ୍ଟ ବନେଇଛୁ। ସେ ପେଷ୍ଟକୁ ୟୁଜ୍ କରିକି
ଏଥିରେ କସ୍ତୁରୀ ମେଥି ବି ପକେଇଛ?
କସ୍ତୁରୀ ମେଥି ଲାଷ୍ଟକୁ ଜଷ୍ଟ ତାର ଫ୍ଲେଭର ପାଇଁକି ସେଟା ୟୁଜ୍ କରାଯିବ। ସୋ ସେ ପେଷ୍ଟ ବନା ହେଇଛି, ସେ ପେଷ୍ଟକୁ ନେଇକି ଆମେ ଏଇ ରେସିପିଟା ଏବେ ତିଆରି କରିବା। ସୋ
ତ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ବଟର ନେବା।
ଓକେ। କୁହନ୍ତି ତେଲ ଅପେକ୍ଷା ବଟର is better.
Test.
ବେଶୀ ଟେଷ୍ଟ ବି।
ଏକ୍ସାକ୍ଟଲି।
ଆଚ୍ଛା ବୈଷ୍ଣବୀ, ଏବେ ଏବେ ବୋଧେ ନୂଆ ନୂଆ ଶାଶୁ ଘରକୁ ଯାଇଛ, ରାଇଟ୍?
ଆଜ୍ଞା।
ଶାଶୁ ଘରେ ରୋଷେଇ କଲଣି?
ବହୁତ କମ୍। କରେ ବେଳେ ବେଳେ।
ତ ସବୁଠାରୁ ପ୍ରଶଂସା କାହାଠାରୁ ବେଶୀ ମିଳିଥାଏ?
ମୋ ଶ୍ୱଶୁରଙ୍କ ଠାରୁ କି ମୁଁ ବହୁତ ଭଲ ରୋଷେଇ କରେ, ବହୁତ କମ୍ ଦିନରେ ଶିଖିକି।
ଶାଶୁ ହେଲ୍ପ କରନ୍ତି?
ଶାଶୁ ହେଲ୍ପ କରେ।
ଆଚ୍ଛା, ଶାଶୁଙ୍କ ଠାରୁ ମାନେ ମାଙ୍କ ଠାରୁ କ'ଣ ନୂଆ ଆଇଟମ୍ ଶିଖିଛ ଏଇଟା?
ଏଇଟା ମୁଁ ଶିଖିଛି। ଆ ସାଙ୍ଗରେ ମୁଁ ବହୁତ ସାରା କେକ୍ ବନେଇବା ଶିଖିଛି। ବହୁତ ସାରା ନୂଆ ନୂଆ ଛୋଟ ଛୋଟ ଇନଗ୍ରିଡ଼ିଏଣ୍ଟସ୍ ବନେଇବା, ତାର ମସଲା ସବୁ ବନେଇବା ଶିଖିଛି। ସୋ ନାଉ ଆମେ ଏବେ ପିଆଜ ପକେଇବା ଏଥିରେ। ଏଇଟା ଟିକେ ବ୍ରାଉନ୍ ହେଇ ଆସିଗଲା ପରେ, ତା ଟିକେ କଲର୍ ବ୍ରାଉନ୍ ହେଇ ଆସିଲା ପରେ ଆମେ ସେ ମସଲା ୟୁଜ୍ କରିନେବା।
ଆଚ୍ଛା, କେବେ ଏମିତି ଯେତେବେଳେ ବାହା ହେଇନଥିଲ, ଝିଅ ଥିଲ, ସେତେବେଳେ ରୋଷେଇ କଲାବେଳେ ଏମିତି କିଛି ଡିଜାଷ୍ଟର ହେଇଛି?
ଆକ୍ଚୁଆଲି ମୁଁ ରୋଷେଇ କରୁ ହିଁ ନଥିଲି। ମୋତେ ଗ୍ୟାସ୍ ଆଉ ଏସବୁ ଡର ଥିଲା, ତ ମୁଁ ଧୀରେ ଧୀରେ ଶାଶୁଘରୁ ଆସିଲା ପରେ ମୋତେ ଡର ହେଇଯାଇଛି। ହଷ୍ଟେଲରେ ରହୁଥିଲି ତ ମୁଁ କେବେ ରୋଷେଇ କରିନାହିଁ। ବାହାରେ ଯେହେତୁ ପଢ଼ାପଢ଼ି ସବୁ ଜିନିଷ, ତ ମୁଁ କେବେ ରୋଷେଇ କରିବା ପାଇଁ ମୌକା ମିଳିନଥିଲା। ଦେନ୍ ପଢ଼ା ସରିଲା ପରେ ମ୍ୟାରେଜ୍ ହେଇଯାଇଥିଲା। ତ ଏବେ ବ୍ରାଉନ୍ ହେଇ ଆସିଲାଣି, ଆମେ ମସଲା ୟୁଜ୍ କରିନେବା। ଏଥିରେ ବାସ୍ ଟିକେ ହଳଦୀ,
ତାପରେ?
ଜଷ୍ଟ ସ୍ୱାଦ ଅନୁସାରେ ଲୁଣ।
ଲୁଣଟା ହେଉଛି ମୋଷ୍ଟ ଭାଇଟାଲ ଜିନିଷ, କାହିଁକିନା ସବୁ ସ୍ୱାଦକୁ ବଢ଼େଇଥାଏ ଆଉ ସବୁର ସ୍ୱାଦକୁ ବିଗାଡ଼ିଥାଏ। ହଁ, ଯଦି କାହା ଉପରେ ରାଗ ସୁଝେଇକି ଖାଇବାକୁ ଦେବାର ଥିବ, ତା ଦେହରେ ଲୁଣ ବେଶୀ ପକେଇ ଦିଅ ଆଉ ମଜା ଦେଖିବ। କିନ୍ତୁ ସେମିତି ପ୍ରାୟତଃ କେହି ସ୍ତ୍ରୀ ଲୋକ କରିବା ପାଇଁ ଇଚ୍ଛା କରନ୍ତି ନାହିଁ, କାହିଁକି ନା ଖାଦ୍ୟ ଜିନିଷଟା ସମସ୍ତଙ୍କୁ ଖୁସି କରିଥାଏ।
ଭଲ ଲାଗେ।
ଆରେ ବା, ବଢ଼ିଆ ଦେଖାଯାଉଛି ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛି।
Thank you, thank you.
ଆଚ୍ଛା ବୈଷ୍ଣବୀ, ଲିଜର ଟାଇମ୍ରେ କ'ଣ କର?
ଡ୍ୟାନ୍ସ କରିବାକୁ ପସନ୍ଦ କରେ। ଆକ୍ଚୁଆଲି ମୁଁ ବହୁତ ଟକେଟିଭ୍ ପର୍ସନ୍। ଲେଜର୍ ଟାଇମ୍ରେ ମୁଁ ମୋ ଶାଶୁଙ୍କ ସାଙ୍ଗରେ ମୋର ବହୁତ ଟାଇମ୍ ପଳେଇଯାଏ କଥା ହେବାରେ, ଗସିପ୍ କରିବାରେ, ବିଚିଂ କରିବା କାହା କାହା ଫ୍ୟାମିଲି ଉପରେ। ଦେନ୍ ମୋର ଗୋଟେ ଛୋଟ ମାନେ ସିଷ୍ଟର ଇନ୍ ଲ ଅଛି, ତା ସାଙ୍ଗରେ ମୋର ଅଧା ଟାଇମ୍ ପଳାଏ, ଭଉଣୀ ଟାଇପ୍ର। ଆଉ ଗଛ ଆମର ବହୁତ ସାରା ଲଗେଇଛୁ, ସେଥିରେ ପାଣି ଦେବା,
ତାର କେୟାର କରିବା। ଆରେ ବା, ଓକେ।
ଏବେ ଆମେ ପକେଇଦବା।
ପନିର ପକେଇବା। ଲାଇଫରେ ଡ୍ରିମ୍ କ'ଣ ବୈଷ୍ଣବୀ?
ଡ୍ରିମ୍ କହିବାକୁ ଗଲେ ସେମିତି କିଛି ମୁଁ ଏପର୍ଯ୍ୟନ୍ତ ଭାବିନି, କାହିଁକିନା ମୁଁ ଫ୍ଲୋ ସହିତ ମାନେ ଚାଲିଛି, ଟାଇମ୍ ସହିତ ଫ୍ଲୋ କରି ଚାଲିଛି। ବଟ୍ ଏମିତି କିଛି ଭାବିନି। ୱାନ୍ସ ଗୋଟେ ସେଟେଲ୍ଡ ହେଲା ପରେ ମୁଁ ସେ ଗୋଲ୍ ଚେଞ୍ଜ କରିବି।
ଓକେ, ବାସ୍ନା ବହୁତ ସୁନ୍ଦର ଆସୁଛି। ଏଥିରେ କ'ଣ ପାଣି ଦିଆହବ?
ଆରେ ଟିକେ ପାଣି ଦିଆଯିବ। ସୋ ତା ଟିକେ ତାର ମସଲା ତା ଭିତରକୁ ଗଲେ ଟିକେ ଆହୁରି ଟେଷ୍ଟ ଆସିବ।
ଗ୍ରେଭି ଟାଇପ୍ସ ହବ। ଏଟା ଭାତ ରୁଟି ବୋଥରେ ଖାଇବା ପାଇଁ ବହୁତ ୟମି ଲାଗିବ। ତ ଏଇଟା ଯଦି ଭଲ ହେଲା, କ୍ରେଡିଟ୍ ଗୋଜ୍ ଟୁ you, ଆଉ ଯଦି ଖରାପ ହେଲା?
Credit goes to you.
ଏଇ ମା, ଦେଖ, ମାନେ ମୁଁ ସବୁ ଦୋଷ ତାପରେ ମୁଁ ନେବି। ହଁ, ନାଇଁ, ମୁଁ ଜାଣିଛି ତୁମେ ଯେମିତି ସୁନ୍ଦର, ରୋଷେଇଟା ସେମିତି ସୁନ୍ଦର ହେଇଥିବ, କାହିଁକି ନା ବାସ୍ନା ହିଁ କହିଦେଲାଣି ଯେ ବହୁତ ହି ଟେଷ୍ଟି ଫୁଡ଼ଟା ହେଇଛି।
ଆଉ କିଛି ସମୟ ପରେ ଏଇଟା ସରିଯିବ।
ଟିକେ ପାଣି ଦେଇଦେବା।
ଆଉ ଟିକେ ପାଣି।
ହଁ ମା। ଆମର ଡିଶ୍ଟା ତ ଏକଦମ ପ୍ରିପେୟାର ହେଇଗଲାଣି।
ହେଇଗଲାଣି।
ତ ମୁଁ ଜଜେସ୍ ମାନଙ୍କୁ ଡାକି ଦେଉଛି, ସେମାନେ ଆସିବେ, ଏଟାକୁ ଟେଷ୍ଟ କରିବେ ଆଉ ମାର୍କିଂ ବି କରିବେ। ସୋ ସାର୍, ଆପଣ ଆସିଯାଆନ୍ତୁ ଆମ ଘର ଆମ ହାଣ୍ଡିଶାଳର କିଚେନକୁ ଆଉ ଟେଷ୍ଟ କରନ୍ତୁ ବୈଷ୍ଣବୀଙ୍କ ହାତ ରନ୍ଧା ଏଇ ନ୍ୟୁ ଇନୋଭେଟିଭ୍ ଛେନା ତରକାରୀ। ଏଥିରେ ସର୍ଭ କରିଦିଅ ବୈଷ୍ଣବୀ, ଏଥିରେ ସର୍ଭ କରିଦିଅ। ଓକେ, thank you. ନା ସାର୍, ନିଅନ୍ତୁ, ଟେଷ୍ଟ କରନ୍ତୁ।
Thank you.
କେମିତି ହେଇଛି ସାର୍? ବଢ଼ିଆ। ତାହେଲେ thank you so much Vaishnavi, ତୁମେ ଏତେ ସୁନ୍ଦର ଭାବରେ ଆସିଲ ଆମ ଘର ଆମ ହାଣ୍ଡିଶାଳରେ, ଏତେ ସୁନ୍ଦର ରେସିପିଟେ ବନେଇଲ ଆଉ ୟଙ୍ଗ ଜେନେରେସନକୁ ମୋଟିଭେଟ୍ କଲ ଯେ ସମସ୍ତେ ରୋଷେଇକୁ ଭଲ ପାଇବା ଦରକାର ଆଉ ରୋଷେଇ କରିବା ଦରକାର। ସେଥିପାଇଁ ରୁଚି ଫୁଡ୍ ଲାଇନ୍ ତରଫରୁ ତୁମକୁ ମିଳୁଛି ଏଇ ରୁଚି ବୋହୂ ଉପହାର।
Thank you, thank you.
ଆଉ ତୁମେ ଏଥିରେ ପାର୍ଟିସିପେଟ୍ କରିକି ଏତେ ସୁନ୍ଦର ଆଇଟମଟେ ରାନ୍ଧିଥିବାରୁ ତୁମକୁ ମିଳୁଛି ରୁଚି ଫୁଡ୍ ଲାଇନ୍ ତରଫରୁ ଏଇ certificate.
Thank you, thank you so much.
ଏଇଠି ସରିଯାଇନି କଥା। ଓଡ଼ିଶାର ଦୁଇଟା ସୁନ୍ଦର ଡେଷ୍ଟିନେସନ୍ କୁହ ଯେଉଁଠିକି ଲୋକମାନେ ବୁଲିବାକୁ ଯିବେ, ଅର୍ ତୁମର ଫେଭରେଟ୍ ଜାଗା ଓଡ଼ିଶା ଭିତରେ।
ଶିମିଳିପାଳ।
ଶିମିଳିପାଳ।
ଭିତରକନିକା।
ଆଚ୍ଛା, କେବେ ଯାଇଛ?
ମୁଁ ଯାଇନି, ତ ଯିବା ପାଇଁ ଇଚ୍ଛା ଅଛି, ବହୁତ ଜଲ୍ଦି ମୁଁ ଯିବି।
ଓ ଏଇ ସମୟଟା ସରିଯାଉ, ନିହାତି ଥରେ ଯାଅ, ବୁଲିକି ଆସ।
Pandemic
ତେବେ ମୋ ପ୍ରଶ୍ନର ଏତେ ସୁନ୍ଦର ଉତ୍ତର ଦେଇଥିବାରୁ OTDC ତରଫରୁ ମିଳୁଛି gift hamper. Thank you sir, thank you so much.
Thank you OTDC.
ତେବେ ବୈଷ୍ଣବୀଙ୍କ ହାତ ରନ୍ଧା ଛେନା ତରକାରୀ ତ ଆପଣମାନେ ଶିଖିଲେ, କିନ୍ତୁ ଏମିତି ଆହୁରି ଅନେକ ପ୍ରକାର ବ୍ୟଞ୍ଜନ ଅଛି, ଶିଖିବାକୁ ଚାହୁଁଛନ୍ତି ନା? ତାହେଲେ ଦେଖୁଥାନ୍ତୁ ନା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଲା OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଆମ ଘର ଆମ ହାଣ୍ଡିଶାଳ। ଆଜି ରୋଷେଇ ଘରେ ପୁଣି ମୁଁ ଠିଆ ହେଇଛି, କାହିଁ କହିଲେ ଆଜି ଜଣେ ଅତିଥି ଆସୁଛନ୍ତି ଆମ ହାଣ୍ଡିଶାଳକୁ, ଆଉ ସେ ଅତିଥି ଜଣକ ହେଲେ ଏକାଧାରରେ ଜଣେ ବହୁତ ଭଲ ଅଭିନେତା, ଲେଖକ, ଜଣେ କଣ୍ଠଶିଳ୍ପୀ, ଗୀତିକାର, ବହୁତ କିଛି। କିନ୍ତୁ ତା ସହିତ ଆଜିକାଲି ତାଙ୍କର ଆଉ ଗୋଟିଏ ନୂଆ ଡେଜିଗ୍ନେସନ୍, ସେ ହେଉଛନ୍ତି OFDCର ଚେୟାରପର୍ସନ୍। ଆଉ କେହି ନୁହନ୍ତି, ଆପଣଙ୍କର ଅତି ପରିଚିତ କୁନା ତ୍ରିପାଠୀ ମହୋଦୟ।
ଆଉ ବେଳେବେଳେ ଲୋକ ତାଙ୍କୁ ସତ୍ୟବ୍ରତ ତ୍ରିପାଠୀ ମଧ୍ୟ କୁହନ୍ତି, ମୁଁ ଶୁଣିଛି। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ ଘର ଆମ ହାଣ୍ଡିଶାଳକୁ। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମତଃ ରାକ୍ଷୀକୁ, ଓଟିଡିସିକୁ ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି। ମୁଁ ଆସିଲା ବେଳେ ସୁଟିଂ ଫ୍ଲୋର୍ ଦେଖିଲି ଏବଂ ତଳୁ ଉପର ଯାଏଁ ଦେଖିଲି, ମେକଅପ୍ ରୁମ୍ ଦେଖିଲି, ସବୁ ଭାରି ପ୍ରପରଲି ଆପଣମାନେ ସାନିଟାଇଜ୍ କରିକି ରଖିଛନ୍ତି। ଭାରି ସୁନ୍ଦର, ଭାରି ବଢ଼ିଆ। ପିଲାମାନେ ସାମାଜିକ ଦୂରତା ରକ୍ଷା କରି ଏଠି ସୁଟିଂ କରିଛନ୍ତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ଏତେ ବ୍ୟସ୍ତମୟ ଜୀବନରୁ ସମୟ କାଢ଼ିକି ଆମ ହାଣ୍ଡିଶାଳକୁ ଆସିଛନ୍ତି। ତେବେ କୁନା ମାମୁଁ ନା କୁନା ଭାଇ, କ'ଣ କି କୁନା ସାର୍, କ'ଣ ଡାକିବୁ?
ତ ମାମୁଁ ଡାକିବୁ ଆଉ କ'ଣ ପୁଣି ଡାକିବୁ କ'ଣ, ସେଇ ତ ଗୋଟାଏ କଥା ଆଉ।
ଆଚ୍ଛା, ହଉ, ଠିକ ଅଛି। ଆଜି ଜମିଲା ମାମୁଁ ଭାଣିଜୀ ନାଟକ ନା? ତେବେ ରୋଷେଇ ବାସ କେବେ କରିଛ ନା ଆଜି ନୂଆ ଧରିବ?
ନା ନା ନା, ମୁଁ ବେଳେ ବେଳେ ମଝିରେ ମଝିରେ ଏ ଯୋଉ ଯାହା କରିନଥିଲି ଆଗରୁ, ଇଏ ଯୋଉ
ଲକଡାଉନ ହେଲା।
ହଁ, ଯୋଉ ବନ୍ଦ ହେଲା, ସେଇବେଳେ କିଛି କିଛି କରିକି ଛୁଆଙ୍କୁ ଖାଇବା ଦେବା ଚକରେ କିଛି କିଛି କଥା ଶିଖିଗଲି। ଏବଂ ସେଥିରୁ ଗୋଟିଏ କଥା ଜାଣିବାକୁ ପାଇଲି, ଆମେ ଯୋଉ ପୁରୁଷ ପଣିଆ ଦେଖେଇକିରି ଯୋଉ ଗର୍ବ କରି କହୁ ଯେ ଆମେ ଯୋଉ ପଇସା ରୋଜଗାର କରୁଛୁ ସେଇଟା ହଉଛି 90 ଭାଗ, ସ୍ତ୍ରୀ ଲୋକମାନେ ଯୋଉ ଏଇ ଯୋଉ ରୋଷେଇ କରୁଛନ୍ତି, ଯୋଉ ଛୁଆଙ୍କ କାମ କରୁଛନ୍ତି, ଯୋଉ ଘର ଦ୍ୱାର ସଫାସଫି କରୁଛନ୍ତି, ସେଗୁଡାକ ସବୁ 10%। ମୁଁ ଜାଣିଲି ଯେ ପ୍ରକୃତରେ ସିଏ 90 ଭାଗ କାମ କରୁଛନ୍ତି, ଆମେ ରୋଜଗାର କରିକି 10% କାମ କରୁଛୁ।
So nice.
ଏଇଟା ମୋ ସ୍ୱୀକାରୋକ୍ତି କ୍ୟାମେରା ସାମ୍ନାରେ।
ଏଇଟା ସତରେ ବହୁତ ଖୁସି ଲାଗିଲା। ଆପଣ ପ୍ରତ୍ୟେକ ମହିଳାଙ୍କ ମନକୁ କିଣିନେଲେ, ସେଥିରେ ତ ଆପଣ ମାହିର। ତେବେ ଆଜି ଆପଣ ଯେଉଁ ଆଇଟମଟି ଏଇଠି କରିବେ, ମୁଁ ଖାଇବି।
ମୋତେ ଓଡ଼ିଆ ଖାଦ୍ୟ ଭାରି ପସନ୍ଦ। ସାଦା ଖାଦ୍ୟ ଭିତରୁ ଦି ଚାରିଟା ଆଇଟମ୍ ଭାରି ପସନ୍ଦ ମୋତେ। ତା ଭିତରୁ ଗୋଟେ ଯେ ଉଷୁନା ଭାତ ହେଇଥିବ, ବାମ୍ଫ ଉଠା ଭାତ, ତା ଦେହରେ କୋଳଥ ଡାଲି ହେଇଥିବ, ହେଲା, ତା ଦେହରେ ଶାଗ ଖରଡ଼ା ହେଇଥିବ, ବଡ଼ି ଛୋଟିଆ ଛୋଟିଆ ପଡ଼ିଥିବ, ତା ସାଙ୍ଗରେ ଆଉ ଗୋଟେ ଜିନିଷ ନହେଲେ ବିଲକୁଲ ହବ ନାହିଁ।
ଆମ୍ବୁଲ ପଡ଼ିକି, ପଡ଼ିଥିବ। ସେଟା ପୁଣି କ'ଣ?
ପାଟି ଲାଳେଇ ଦେଲାଣି।
ଓହୋ, ଜଲ୍ଦି କୁହ ମ।
ସେଇଟା ହଉଛି ନଡ଼ିଆ ବରା।
ଓହୋ ହୋ ହୋ, ନଡ଼ିଆ ବରା।
ଆଜି ସେ ନଡ଼ିଆ ବରା ତିଆରି ହବ।
ହଁ?
ହଁ।
ନଡ଼ିଆ ବରା ପୁଣି ତମେ?
ୟେସ୍।
ଆରେ ବାପରେ! ହଉ, ବେଶୀ ସମୟ ନାହିଁ, ଜଲ୍ଦି ଜଲ୍ଦି କରିବା।
ଜଲ୍ଦି ଜଲ୍ଦି କରିବା। ତୁ ମୁଁ ତତେ ଟିକେ ଟିକେ ମଝିରେ ମଝିରେ କହିବି, ତୁ ଟିକେ।
ଆଚ୍ଛା, ମାନେ ମୁଁ ରାନ୍ଧିବି, ମତେ ଯାହା ଜଣା ପଡ଼ିଲା।
ନ୍ୟାଚୁରାଲି, ଅବଭିୟସଲି।
ଏଇ ତ ଆଉ।
ବଢିଆ ହବ ଏଇନେ।
ଠିକ ଅଛି, ତେବେ ମୁଁ କହିଦଉଛି ନଡ଼ିଆ ବରା ପାଇଁ ଇନଗ୍ରିଡିଏଣ୍ଟସ୍ ଦରକାର। ମୁଁ ନଡ଼ିଆକୁ ଯୋଉ ରଖିଛି ଗ୍ରାଇଣ୍ଡିଙ୍ଗ କରିକି, ସେଥିରେ ଟିକେ ଚାଉଳ ପଡ଼ିଛି, ଟିକେ ରସୁଣ ପଡ଼ିଛି, ହଁ, ସେଥିରେ ଟିକେ ରସୁଣ ପଡ଼ିଛି ଆଉ ଟିକେ କଞ୍ଚା ଲଙ୍କା ପଡ଼ିଛି, ଆଉ ଟିକେ Yes.
Grinding ରଖିଛୁ। ଚାଉଳ, ବତୁରା ହେଇଛି ଚାଉଳ? ବାସ୍, ରସୁଣ ପଡ଼ିଛି। କଞ୍ଚା ଲଙ୍କା, ଜିରା। କରେକ୍ଟ।
ଆଉ ତା ଛଡ଼ା ଯୋଉ ଗ୍ରେଭିଟା ବନେଇବା ପାଇଁ ମୁଁ ସବୁ କିଛି ରେଡି ରଖିଛି, ଯେମିତିକି ଅଦା ରସୁଣ ପେଷ୍ଟ, ପିଆଜ ବଟା, ଟମାଟୋ ବଟା, କଟା ପିଆଜ, ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ପାଉଡର ଯୋଉଟା କି କଲର ଦବ, ଆଉ ଜିରା ଗୁଣ୍ଡ, ଲୁଣ, ନଡ଼ିଆ ତ ଆମେ ବାଟି ଦେଇଛେ, ମୁଁ ଟିକେ ବଳେଇକି ରଖିଛି, ଧନିଆ ପତ୍ର, ତେଲ, ଘିଅ ଟିକେ, ଆଉ ତା ତା ଛଡ଼ା ଟିକେ ଗରମ ମସଲା ରଖିଛି।
ବଢିଆ ହେଲା। କଲର ଦବ। ବାଟି ଦେଇଛେ, ଟିକେ ନାକୁ ଘିଅ ହେଲେ ତାର ଫ୍ଲେଭର ବାସ୍।
ସବୁ କିଛି ରେଡି, ଆମେ ଆରମ୍ଭ କରିବା।
ୟେସ୍, ଚଲାଅ। ଜୟ ଜଗନ୍ନାଥ।
ୟେସ୍। ଅଭିନୟ ଜଗତରୁ କ'ଣ ଟିକେ ଦୂରେଇ ଯାଇଛନ୍ତି କି?
ଏ ଓଏଫଡିସି ର ଯୋଉ ଚେୟାରମ୍ୟାନ ହିସାବରେ ଯୋଉ ଦାୟିତ୍ୱଟି ଦିଆହେଇଛି, ସେ ଦାୟିତ୍ୱ ଟିକେ ଭାର ଅଛି ତା ବାବଦରେ ବୋଲି ମୁଁ ତେଣୁକରି ସେଥିରେ ଟିକେ କନସେନ୍ଟ୍ରେଟ୍ କରୁଛି।
ବେଶୀ ସମୟ ଦେବାକୁ ପଡୁଛି।
ପଡୁଛି।
ତେବେ ହଁ।
ରହିଯା।
ପୁଣି କ'ଣ?
ଧୂଆଁ ହେଲାଣି, କୁକିଂ ମାସ୍କଟା ଗଳେଇ ଦବା। ମୁଁ ଭାବୁଥିଲି ଦରକାର ପଡ଼ିବ ନାହିଁ।
ଆଚ୍ଛା, ମତେ କୁହ, ସବୁଠାରୁ ତମକୁ ଆନନ୍ଦ କୋଉଥିରେ ମିଳିଛି?
ମତେ ଆକ୍ଚୁଆଲି ସବୁ ଜାଗାରେ ଆନନ୍ଦ ମିଳିଛି। ତୁ ତ ଛୋଟ ହେଇଥିଲୁ, ଦେଖିଛୁ ସେତେବେଳୁ, ଏବଂ ଯେଉଁଥିରେ ମାତୁଲ ମାତୁଲ ଏବଂ ଏମାନଙ୍କୁ ଯେଉଁ ଅକ୍ଷୟ ମହାନ୍ତି ଭାରିକାଙ୍କୁ ଏମାନଙ୍କୁ ଦେଖିକିରି ଯେଉଁ ବଡ଼ ହେଲୁ, ସେଗୁଡ଼ାକ ବହୁତ ଇଏ ଦେଲା। ମୁଁ ନିଜେ ସିଙ୍ଗର ନୁହେଁ, କିନ୍ତୁ ସେଇଭଳିଆ କଥା ଆଡ଼କୁ ବି ପଳେଇଲା।
ଏମିତିକି ତୁମେ ଚଣ୍ଡୀ ପାଠ ବି କର।
ବ୍ରାହ୍ମଣ ପିଲା ହିସାବରେ ସେଗୁଡ଼ାକ ମୁଁ 700 ଯାକ ଚଣ୍ଡୀ ଶ୍ଲୋକ ଏବେ ବି ମୁଖସ୍ଥ ଅଛି ତା ଦୟାରୁ ସବୁ ହେଇଯାଏ।
ତେବେ ମୁଁ ଶୁଣିଛି ପ୍ରତ୍ୟେକ କଥାରେ ଆପଣଙ୍କର କଟକ ପ୍ରତି ଭଲ ପାଇବା, କଟକ ପ୍ରତି ଟିକେ ଅଧିକ ଆତ୍ମୀୟତା, କଟକ ପାଇଁ ବହୁତ ଗୁଡ଼ିଏ ଲେଖା ଆପଣଙ୍କର।
ତ ପ୍ରତ୍ୟେକ ଜାଗାରେ ଗୋଟେ ନିଆରା ଭାଷା ଅଛି। ଯୋଉ କଥାଟି ତମେ ଏଠି କଥାବାର୍ତ୍ତା କରୁଛ, ସେ କଥାଟା ସେଇ ଢଙ୍ଗରେ ନ କହିକି ଆଉ ଗୋଟେ ଢଙ୍ଗରେ କହୁଛନ୍ତି କୋଉଠି। ଏଇଟା ଯଦି ଏଇଟାକୁ ସମ୍ବଲପୁରର ଜଣେ ଦେଖୁଥିବ ବା ଏଇଟା କରିବ, ଇଏ ବୁଆ କେନ୍ତା ବୋ, ଏଇଟା ନଡ଼ିଆ ବରା କରି ନଉଛି ବୋ, ଏଇ ଟୁକେଲ ମାନେ ଯିବାର କଥା ହେ ବାବୁ, ସେ କହିବ ନା ନାଇଁ? ଯଦି ଏଇଟାକୁ ଅନୁଗୁଳ ଫନୁଗୁଳ କିରା କିରା ତୁଇ କୁହୁବେ ସେ ଏଡ଼କି ଟିକେ ଝିଅଟା ହେଟା କିରା କଲା।
ଭଗବାନ କରନ୍ତୁ ଆପଣଙ୍କୁ ସୁସ୍ଥ ରଖନ୍ତୁ, ଏମିତି ଆମମାନଙ୍କୁ ହସଉଥାନ୍ତୁ। ତେବେ ବରା ହେଇଗଲା।
ମୁଁ ଏଇନା ଖାଇବିନି, ମୁଁ ଟିକେ ପରେ ଖାଇବି। ଗ୍ରେଭି ବନା ହେଇ ସାରିଲା ପରେ ହିଁ ଖାଇବି ତାକୁ।
ଆରେ ବାବୁ, ତମେ ଟେଷ୍ଟ କରିବ ନା ମୁଁ ଟେଷ୍ଟ କରିବି? ମାନେ
ଆକ୍ଚୁଆଲି ଆମର ଓଡ଼ିଆ ଘରେ ଅଛି ଯେ ଭାଣିଜୀ ସାଙ୍ଗରେ ଭଣଜା ସାଙ୍ଗରେ ମାମୁଁ ଖାଇଲେ ମାମୁଁ କୁଆଡ଼େ ଭିକାରୀ ହେଇଯାଏ।
ହେ ମା!
ହଁ।
ଜମା ନାହିଁ। ତାହେଲେ ମୁଁ ଖାଇବିନି, ତମେ ଏକା ଖାଅ।
କି ଅବସ୍ଥା!
ଆଚ୍ଛା, କଣ ଏବେ ପଡ଼ିବ ଏଇଟା?
ହଁ।
ତେଜପତ୍ର।
ତେଜପତ୍ର ପକାଅ। ତେଜପତ୍ର ଟିକେ, ଛୋଟିଆ ଅଳ୍ପ।
ଆଉ ଡାଲଚିନି।
ଦିଟା। ଗୁଜୁରାତି, ଡାଲଚିନି, ବାସ୍।
ଓକେ, ତାପରେ ପକେଇବା।
ପକା ପିଆଜ ଟିକେ। ୟେସ୍।
ଏ ଫୁଟିଲା କଣ ମ?
ହଁ, ଆଉ।
ଆଚ୍ଛା, ତମେ କଣ ଗୀତ ଗାଇବା ଛାଡ଼ିଦେଲଣି?
ତୋ ବରଟି ଏତେ ସୁନ୍ଦର ଗୀତ ଗାଏ, ସେ କାହିଁ ଆକ୍ଚୁଆଲି ବେଶୀ ଗାଉନି? କାରଣ ସିଏ ନିଜେ ଡରି ଯାଇଛି। ଯୋଉ ପ୍ରକାର ଗୀତ ଆଜିକାଲି ହଉଛି, ସେ ପ୍ରକାର ଗୀତ ଯିଏ ଗାଇବ ସିଏ ମାଡ଼ ଖାଇବ, ତା ଘର ଲୋକ ବି ମାଡ଼ ଖାଇବେ। ମାନେ ଖାଲି ତରେ ତ ଜରେ ଜ ପକେଇଲେ ଗୀତ। ଏ ଗୀତଟା ବି ଗୋଟେ ଅଭ୍ୟାସର କଥା, କାରଣ ଏମାନେ ଯୋଉ ପ୍ରକାରର ଗାଉଛନ୍ତି ଗୀତ, ସେଟା ଓଡ଼ିଆ ସାପାନାର ଫାଲିଙ୍କି ରେ ଖି ଇଏ ନା ବାବା ଦୁ, ଏଇଟା ଓଡ଼ିଆ ଗୀତ।
ହେ ଭଗବାନ।
ତମର ଏମିତିଆ ପ୍ରକାର ପରିସ୍ଥିତି।
ଅଦା ରସୁଣ ପେଷ୍ଟ ପକେଇଲି।
ଅଦା ରସୁଣ ପେଷ୍ଟ।
ଓକେ, ତାପରେ ଆଚ୍ଛା, ତମେ ଅକ୍ଷୟ ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍।
ହଁ, ମୁଁ ଭାରି ଭଲ ପାଏ।
ସେବେ ବି ଥିଲ, ଏବେ ବି ଅଛ, ଜୀବନ ସାରା ରହିବ। ତେବେ ଅକ୍ଷୟ ମହାନ୍ତିର ଦି ଲାଇନ୍ ଏଇଟା ପକେଇବି।
ହଁ, ଏଇଟା ପକା, ପକା, ହଁ।
ପିଆଜ ବଟା। ଏଇଟା ପିଆଜ ବଟା ପଡ଼ିଲା ଆଜ୍ଞା, ଆପଣମାନେ ଦେଖୁଥାନ୍ତୁ, ଆମ କଥାରେ ଜମା ବେଳି ଯାଆନ୍ତୁନି।
ଅକ୍ଷୟ ମହାନ୍ତିଙ୍କର କେତେ ଗୀତ ଅଛି ଦେଖ, କେତେ ଭେରିଏସନର ଗୀତ ଅଛି। ଏବଂ ପରବର୍ତ୍ତୀ ସମୟରେ ଯୋଉ ଗୀତ ଗୁଡାକ ମଧ୍ୟ ଅକ୍ଷୟ ମହାନ୍ତି ନେଇକି ଆସିଲେ, ତାଙ୍କର କମ୍ପୋଜିସନ ନିଜର ବି ଗୀତ ଯୋଉଗୁଡାକ ଆକାଶବାଣୀ ସେତେବେଳେ ଗୀତ ସେ କରୁଥିଲେ, ଏବଂ ସେଇଟା ହେଉଛି ଯେକୌଣସି ଗୀତ ତମେ ଧରିବ, ବୟସର କୃଷ୍ଣ ଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ।
ଗୋଟେ ତାଙ୍କର ଭାରି ବଢିଆ ଗୀତ।
ଇ କେତେ ସୁନ୍ଦର କଥା।
ମନ୍ଦ ନୁହେଁ।
ମନ୍ଦ ନୁହେଁ। ଇ ଯୋଉ ପ୍ରକାର ବେଣ୍ଡିଂ ନୋଟ ୟୁଜ କରିବା ଏବଂ ଟମାଟୋ ପ୍ୟୁରି, ଓକେ, ବେଶୀ ନାହିଁ, ବେଶୀ ନାହିଁ, ସେତିକି, ହଁ।
ଟମାଟୋ ପ୍ୟୁରି ପକେଇଦେଲି। ଲଙ୍କା ଗୁଣ୍ଡ ଟିକେ ଦେଲି। ନାଇଁ, ସେତିକି। ଆଉ ଟିକେ ହଳଦୀ ଦେଲି।
ହଳଦୀ, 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 ହଁ।
ହେଲା, ଲୁଣ ବି ପକଉଛି।
ୟେସ୍, ଲୁଣ ବିନା ତ ଜୀବନ ବେସ୍ୱାଦ।
କଣ କରିବା, କିନ୍ତୁ ଆଜିକାଲି ଡାକ୍ତର ଲୁଣ, ଚିନି ସବୁ କିଛି କମେଇବାକୁ କହୁଛି। ଜିରା ଗୁଣ୍ଡ ସବୁ କମେଇ ଦିଅ।
ସବୁ ତ କମେଇ ଦିଅ ଆଉ।
ଏଟା ଟିକେ ଗରମ ମସଲା ଲାଷ୍ଟକୁ ଦବା। ବାସ୍, ଆକୁ ବାସ୍ ଚଲେଇବାର ଅଛି, ଅଳ୍ପ ଟିକେ ପାଣି ଦେଇକିରି ଫୁଟେଇବାର ଅଛି।
ତେଣୁ ଯୋଉମାନେ ବି ଗୀତ ସେତେବେଳେ ଦେଖ ରାଖି, ସେତେବେଳେ ଯୋଉମାନେ ବି, ମାନେ ତମେ ଯଦି ନିମାଇ ହରିଚନ୍ଦନଙ୍କଠୁ ବି କଥା ଆଣିବ, ସେ ଗୋଟେ ଭିନ୍ନ ପ୍ରକାର ଭଏସ, ସମସ୍ତଙ୍କ ଭଏସ ଗୋଟେ ଡିଷ୍ଟିଙ୍କ୍ଟିଭନେସ୍ ଥିଲା।
ଧନ୍ୟବାଦ ଓଟିଡିସିକୁ, ଧନ୍ୟବାଦ ଡିପାର୍ଟମେଣ୍ଟ ଅଫ୍ ଟୁରିଜମକୁ, ଧନ୍ୟବାଦ ଆମ ଘର ଆମ ହାଣ୍ଡିଶାଳକୁ, କାହିଁକି ନା ମୋର ଆଜି ଗୋଟେ ସ୍ମୃତିର ଦିନ, ବହୁତ ମନେ ରଖିବାର ଦିନ।
ଭାବରେ।
ଆଉ ଏତେ ସୁନ୍ଦର ଗୋଟେ କ'ଣ ଦେଶୀ ଖାଦ୍ୟ, ନଡ଼ିଆ ବରା।
ଦେଶୀ ଖାଦ୍ୟ। ନଡ଼ିଆ ବରା।
ଯିବା, ଗ୍ରେଭିଟା ସେଥିରେ ଢାଳିବା।
ଚାଲ।
ଚାଖିବା ଯେ ଆପଣ ଚାଖିବେ ନା ମୁଁ ଚାଖିବି?
ନା, ତୁ ଆଗ ଚାଖିବୁ ନା। ସେମିତି କେମିତି ହବ?
ମୁଁ ଖାଇଲେ ଅଇଁଠା ହେଇଯିବ।
ଯାହା ଯାହା ହଉ ମୋ ସେଥିରେ କିଛି ନାହିଁ।
ନାଇଁ, ଗୋଟେ ବଡ଼ ମାନେ ଥାଉ ଥାଉ, ମୁଁ ଗୋଟେ ଚାଖିବି।
ନାଇଁ, ସେମିତି କିଛି କଥା ନାହିଁ।
ତମେ ଟିକେ ଚାଖିବ, ମୁଁ ଟିକେ ଚାଖିବି।
ହାତର ବ୍ୟବହାର ଟିକେ କମ କରିବା କଥା।
ଏମିତି, ମୁଁ ଏମିତି।
ଠିକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ଇଜ୍ଜତ ମତ ବଞ୍ଚେଇ ଦେ।
ବହୁତ ସୁନ୍ଦର। ଚલો ଖାଇଦବା। 1, 2, 3। ଆ, କଣ ବନେଇଛୁ?
ମୋ ଡିରେକ୍ସନରେ ତୁ କଣ କଲୁ? ଏଟା ମୋ ଡିରେକ୍ସନ ବୋଲି କହିବାକୁ ପଡିବ ନା।
ବହୁତ ବଢ଼ିଆ ହେଇଛି ରିଅଲି। ନଡ଼ିଆ ବରାର ଟେଷ୍ଟ ତ ହିଁ ନିଆରା। ତେବେ ଆପଣ ଆମର ଏଇ ହାଣ୍ଡିଶାଳକୁ ଆସିଲେ, ଏତେ ସୁନ୍ଦର ଆଇଟମଟେ ବନେଇଲେ, ଏତେ ମଜା ମଜା କଥା କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ରୁଚି ମସଲା ତରଫରୁ ଆପଣଙ୍କୁ ଏଇ ବୋହୂ ଉପହାର। ଆପଣ ତ ବୋହୂ ନୁହନ୍ତି?
ଏ, ନାଇଁ ପରା।
ବୋହୂ ତ ନୁହନ୍ତି? ଦିଅନ୍ତୁ।
ଏଇଟା ହଉଛି ବୋହୂର ସ୍ୱାମୀ ପାଇଁ ଉପହାର। ଏମିତି କଣ ଗୋଟେ କହିକି
ଆଚ୍ଛା, ଏମିତି ଗୋଟେ କହିକି ନେଇଯିବା। ହଉ, ଏତେ ସୁନ୍ଦର ରୋଷେଇରେ ପାର୍ଟିସିପେଟ୍ କରିଥିବାରୁ certificate ତାକୁ ରଖିଦିଅନ୍ତୁ।
ଓ, this is good, this is better for ଦେଖନ୍ତୁ ଆଜ୍ଞା, ଆଉ ମୋ ସ୍ତ୍ରୀ ମତେ କିଛି କହିପାରିବନି ଯେ ମତେ କିଛି ଆସେ ନାହିଁ ବୋଲି।
ହଁ।
ଗୋଟେ କଥା କହିବାକୁ ଚାହିଁବି।
ନାଇଁ, କଥା ମୁଁ କୁହାଇ ଦେବିନି। ପ୍ରଶ୍ନ ଅଛି ମୋର।
ହଁ, କହ।
ମତେ କୁହନ୍ତୁ ଓଡ଼ିଶାର ଦିଟା ସୁନ୍ଦର ସ୍ଥାନ।
ଦେଖନ୍ତୁ, ଆଜିକାଲି ପାନ୍ଥନିବାସ ତରଫରୁ ବା ଓଟିଡିସି ତରଫରୁ ଏତେ ବଢ଼ିଆ ବଢ଼ିଆ ଜାଗା ଏମାନେ ସବୁ ନେଇଛନ୍ତି।
ଡେଭଲପ୍ କରିଛନ୍ତି।
ମୁଁ ତ ବହୁତ ଜାଗା ବୁଲିଛି, ଖାଦ୍ୟ ସବୁ ଜାଗାର ଭଲ ପାନ୍ଥନିବାସ। ଗୋପାଳପୁର ପାନ୍ଥନିବାସ ଯାଆନ୍ତୁ। ଇଏ ଗୋଟେ ଟିପିକାଲ ଅଦ୍ଭୁତ ଧରଣର। ଆପଣ ଭେଜ୍ ଖାଆନ୍ତୁ ବି, ତାର ବିଶ୍ୱାସ କର, ଯଦି କେବଳ ସକାଳୁ ଜଳଖିଆରେ ପରଟା, ସନ୍ତୁଳା ଆଉ ଗୋଟେ ଅମଲେଟ୍ ବି ତାକୁ ମଗାଯାଏ, ତାର ଟେଷ୍ଟ ବି ନିଆରା।
ଆରେ ବାহ!
ଏବଂ ମୋତେ ସବୁଥିରୁ ବଢ଼ିଆ ଲାଗେ ପୁରୀ ପାନ୍ଥନିବାସ ବି।
ଆଚ୍ଛା, ତ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ପ୍ରଶ୍ନର ଉତ୍ତରଟା ଏକଦମ ସଠିକ ଦେଇଛନ୍ତି, ସେଥିପାଇଁ ପାନ୍ଥନିବାସ ତରଫରୁ ଆପଣଙ୍କୁ ଏଇ ଗିଫ୍ଟ ହ୍ୟାମ୍ପର।
ପାନ୍ଥନିବାସ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି।
ଓଟିଡିସିକୁ ଧନ୍ୟବାଦ ଦେବି, ତା ସାଙ୍ଗେ ସାଙ୍ଗେ ଟୁରିଜମ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି ଏବଂ ଆଜି ଯେଉଁମାନେ ବି ସ୍ପନ୍ସର ଏଠି ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ। ରାକ୍ଷୀକୁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ସଞ୍ଚାଳନା ସେ କରୁଛି। ଆଉ ତା ସାଙ୍ଗେ ସାଙ୍ଗେ ଏଠି ଯେତିକି ଅଛନ୍ତି ସବୁ କ୍ୟୁଜ୍, କ'ଣ ହୁଏ, ଆମେ ଯେତେବେଳେ ପଚାରି ଦେଉ ଯେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲା ବୋଲି, 1200 ବଢ଼େଇଙ୍କ ନାଁ କଥା କୁହାଯାଏ। ମୁଁ ଏ ସମସ୍ତଙ୍କୁ ପଚାରିବାକୁ ଚାହିଁବି, 1200 ବଢ଼େଇ କିଏ କିଏ ବୋଲି କହିଲେ କେବଳ ବିଶୁ ମହାରଣା କଥା କିଆ ଉଠିଲା? ଆଉ 1199 ବଢ଼େଇ କୁଆଡ଼େ ଗଲେ? ଏ କାର୍ଯ୍ୟକ୍ରମ, ଏ କୋଣାର୍କ ତିଆରି କରିବା ପଛରେ ବାକି ଯେଉଁ 1199 ବଢ଼େଇଙ୍କର ହାତ ଅଛି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି।
Thank you, thank you so much. ଏତେ ବଢ଼ିଆ ଡିଶ୍ ବନେଇଥିଲେ ଆଉ ଏତେ ସୁନ୍ଦର ସୁନ୍ଦର କଥା କହିଥିବାରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ହଁ, ଏତେ ବଢ଼ିଆ ଆଇଟମଟା ତ ଆପଣ ଶିଖିଲେ, ଏତେ ସୁନ୍ଦର ମଣିଷଙ୍କ ସହିତ ଭେଟିଲେ, ତେବେ ପୁଣି ଅଛି ନା ଆହୁରି ବହୁତ କିଛି ଅଧ୍ୟାୟ, ଯେଉଁଠି ଆପଣ ଆହୁରି ନୂଆ ନୂଆ ଅତିଥିଙ୍କୁ ଭେଟିବେ, ନୂଆ ନୂଆ ଖାଦ୍ୟ ରନ୍ଧା ଶିଖିବେ। ହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।